ମଙ୍ଗଳ ଯୁଗମାନ୍ ସ୍ମରାମି ଲକ୍ଷ୍ମୀ ଭୂତ ଗଣଦେଶ କପେ ପଦಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରା, କୃପା ବିଧେହି ମହି ପାପ ସିନ୍ଧୁ ସେଦ ବିଶ୍ୱେ ସ୍ୱରିପାହି ବିଶ୍ୱ ଚରାଚରସ୍ ଦ୍ୱାଦଶୈତାନି ନାମାନି ଜପଠେ କଳାତ୍ମନେ ନମଃ। ଗଙ୍ଗं ସୂର୍ଯ୍ୟମଣ୍ଡଳାୟ ଦ୍ୱାଦଶ କଳାତ୍ମନେ ନମଃ। ପାତ୍ରେ ସମ୍ପୂଜ୍ୟ ହସ୍ତେ ପୁଷ୍ପं ଗୃହୀତ୍वा ଗଙ୍ଗା।
ଆମେ ଛୁଆମାନଙ୍କର ବର୍ଥଡେ ଭଳି ଆମେ ଏତେ ଖୁସିରେ ମାଙ୍କର ବର୍ଥଡେ ପାଳନ ହେଉଛି। କେକ୍ ବି ହେଇଛି ଆଉ ବହୁତ ପ୍ରକାର ମିଷ୍ଟାନ୍ନ ଭଣ୍ଡାର ମାଙ୍କ ପାଖରେ ଲାଗିଛି। 1008 ପ୍ରକାର ବ୍ୟଞ୍ଜନ ଲାଗିଛି ମାଙ୍କ ପାଖରେ। ହୋମ ହେଉଛି, ଆହୁତି ହେଉଛି। ଆମେ ଛୁଆମାନଙ୍କ ସାଙ୍ଗରେ ବହୁତ ଏନ୍ଜୟ କରୁଛୁ। ବହୁତ ଲୋକ ଆସିଛନ୍ତି, ଆମେ ଦେଖିକି ବି ଖୁସି ହେଉଛି ଆଉ ସାଙ୍ଗସାଥିଙ୍କ ସାଙ୍ଗରେ ମିଶିକି ତାକୁ ସେଲିବ୍ରେସନ୍ ଭଳିଆ ଆମେ ସେଲିବ୍ରେଟ୍ କରୁଛୁ। ମୁଁ ଆଗରୁ 9-10 ବର୍ଷ ହେଲାଣି ଆସୁଛି। ଆମ ଛୁଆମାନେ, ସାଙ୍ଗସାଥି, ପାଖ ପଡ଼ୋଶୀ ସମସ୍ତେ ଆସନ୍ତି, ଏନ୍ଜୟ କରନ୍ତି ଆଉ ମାଙ୍କର ଆଶୀର୍ବାଦ ବି ପାଆନ୍ତି। ଆମେ ବହୁତ କୃତଜ୍ଞ ମାଙ୍କ ପାଖରେ।
ସମସ୍ତେ ଏଇଠି ଏକାଠି ହେଇଛୁ ମାଙ୍କ 13ତମ ଜନ୍ମ ଜୟନ୍ତୀରେ। ଆଜି ଏତେ ଖୁସି ଲାଗୁଛି, ଏତେ ଭକ୍ତମାନଙ୍କର ଯେଉଁ ଆସିବା ହେଇଛି, ମାଙ୍କ ମନ ତ ମାନେ ପ୍ରଫୁଲ୍ଲିତ ହେଉଥିବ, ଆଉ କ'ଣ ଆଉ କହିବି। ଭୋଗରେ ମଧ୍ୟ ବନ୍ଦୋବସ୍ତ ହେଇଛି। ମୁଁ ବି ତା ଭିତରେ ଭାଗ ନେଇଥିଲି। 10 ପ୍ରକାର ଭୋଗ ବି ମୁଁ ନିଜେ ବନେଇଛି ମାଙ୍କ ପାଇଁ।
ପୀତାମ୍ବରାଞ୍ଚ ଦ୍ୱିଭୁଜାଂ ତ୍ରିନେତ୍ରାଂ ଗାତ୍ରକଜ୍ୱଳାଂ ଶିଳାମୁଦ୍ଗରହସ୍ତାଞ୍ଚ ସ୍ମରେତାಂ ବଗଳାମୁଖୀ। ମାଙ୍କର ବଗଳାମୁଖୀଙ୍କର ଇଏ ଆଜି ଜନ୍ମୋତ୍ସବ। ପୀତାମ୍ବରା ମା ବଗଳାମୁଖୀ ଯେଉଁ ମର୍ତ୍ତ୍ୟାବତରଣ କରିଥିଲେ ବା ଆବିର୍ଭାବ ହେଇଥିଲେ ବିଷ୍ଣୁଙ୍କର ଆରାଧନାରେ, ଇଏ ମା ହେଲେ ଦଶ ମହାବିଦ୍ୟା ଭିତରେ ଅଷ୍ଟମ ମହାବିଦ୍ୟା। ଆଜି ଦିନରେ ମା ଆବିର୍ଭାବ ହେଇଥିଲେ। ଏଣୁ ଆମର ଏଇ ଶ୍ରୀ ଶ୍ରୀ ପୀତାମ୍ବରା ସିଦ୍ଧ ମହାଶକ୍ତି ପୀଠର ଇଏ ତ୍ରୟୋଦଶ ବାର୍ଷିକ ଉତ୍ସବ। ମାଙ୍କର 3 ଦିନ ଧରିକିରି ଘୃତଯଜ୍ଞ, ଜ୍ଞାନଯଜ୍ଞ, ଅନ୍ନଯଜ୍ଞ, ଜପଯଜ୍ଞ, ନାମଯଜ୍ଞ ଏବଂ 108 ସପ୍ତଶତୀ ଚଣ୍ଡୀପାଠ ସହିତ ମାଙ୍କର ମୂଳ ମନ୍ତ୍ରର 10,000 ମୂଳ ମନ୍ତ୍ର ଆହୁତି। ଏବଂ ଆଜି ମାଙ୍କର ଜନ୍ମୋତ୍ସବ ଉପଲକ୍ଷେ ମାଙ୍କ ପାଖରେ ଭକ୍ତମାନେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋଗ ଲଗାଉଛନ୍ତି, ସମର୍ପଣ କରୁଛନ୍ତି। 1008 ପ୍ରକାରର ଭୋଗ ମାଙ୍କ ପାଖରେ ସମର୍ପଣ କରାହଉଛି। 3 ଦିନ ଧରିକିରି ମାଙ୍କର ପ୍ରଥମ ଦିବସରେ କଳସ ଶୋଭାଯାତ୍ରା ହେଇଥିଲା ଶତାଧିକ ଭକ୍ତମାନଙ୍କ ଦ୍ୱାରା। ଦ୍ୱିତୀୟ ଦିନ ପାଖରୁ 3 ଦିନ ଧରିକିରି ସପ୍ତଶତୀ ଚଣ୍ଡୀପାଠ ଚାଲିଛନ୍ତି। ଆଜି ପୂର୍ଣ୍ଣାହୁତି ହେବେ ସାୟଙ୍କାଳରେ ଏବଂ ମା ପୁନର୍ବାର ଯଜ୍ଞ ମଣ୍ଡପରୁ ରତ୍ନବେଦୀକୁ ମା ଗମନ କରିବେ ଭକ୍ତମାନଙ୍କ ଦ୍ୱାରା।
ଆମର ଏଇ ଦିନ ମନ୍ଦିର ପ୍ରତିଷ୍ଠା ହେଇଥିଲା, ତେଣୁ ଏ ମନ୍ଦିରର ବାର୍ଷିକ ଉତ୍ସବ ମଧ୍ୟ ଇଏ ହେଉଛି ତ୍ରୟୋଦଶ ବାର୍ଷିକ ଉତ୍ସବ। ଶିବ ଯେତେବେଳେ ଭୟଭୀତ ହେଲେ, ସମସ୍ତେ ତ ଶିବଙ୍କୁ ଆଗ କରିଦେଲେ, ଭାବିଲେ ଶକ୍ତି ଆଗରେ ଶିବକୁ ଠିଆ କରିଦେଲେ ଶକ୍ତି ଶାନ୍ତ ହେଇଯିବ। ତେଣୁ ଯେତେବେଳେ ଆଗ କରିଦେଲେ, ମାଡ଼ିଦେଲେ ଶକ୍ତି ଶିବଙ୍କୁ, ନା ହେଇଗଲା କାଳୀ। ବିଷ ଦେଇଦେଲେ ଶିବଙ୍କୁ, ମୃତ୍ୟୁଞ୍ଜୟ ଅଚେତ ହେଇଗଲେ। ସ୍ତନରୁ ଅମୃତ ପାନ କରିଦେଲେ, କରେଇ ଦେଇକି ବଞ୍ଚେଇଦେଲେ, ନାମ ହେଇଗଲା ତାରା। ତ୍ରିପୁରକୁ ପାଳନ କଲେ, ନାମ ହେଇଗଲା ତ୍ରିପୁର ସୁନ୍ଦରୀ। ଆସନ ତଳେ ବ୍ରହ୍ମା ବିଷ୍ଣୁ ଶିବ ବସିଗଲେ, ତପସ୍ୟା କଲେ। ଏମିତି ହେଲେ ଛିନ୍ନମସ୍ତା, ଡାକିନୀ ସାକିନୀଙ୍କୁ ନିଜ ରକ୍ତ ପିଇକିରି ଶାନ୍ତ କରେଇଦେଲେ। ତାପରେ ହେଲେ ଭୁବନେଶ୍ୱରୀ, ତ୍ରିଜଗତକୁ ନିୟନ୍ତ୍ରଣ କଲେ। ତାପରେ ହେଲେ ଭୈରବୀ, ଶିବଙ୍କୁ ଭୟଭୀତ କରେଇଲେ, କହିଲେ ସମ୍ଭଙ୍ଗ ତ୍ୱଙ୍ଗ ମା ଭୟଙ୍କୁର, ମୋତେ ତୁମେ ଡରିବା ଉଚିତ, ମୁଁ ଶକ୍ତି। ତାପରେ ହେଲେ ଧୂମାବତୀ, ଶିବଙ୍କୁ ଗିଳି ବି ଦେଲେ, ଧୂମ୍ରବର୍ଣ୍ଣା ହେଇଗଲେ। ତାଙ୍କର କେହି ଶିବ ନାହାନ୍ତି, ସେ ସ୍ୱତନ୍ତ୍ର। ଦେବତାମାନେ ସ୍ତୁତି କଲେ, କହିଲେ ମା ଏମିତି ଗୋଟେ ରୂପ ଦେ ଯାହା ଭିତରେ ଲକ୍ଷ୍ମୀ ଥିବ, କାଳୀକୂଳ ଥିବ, ତାରା ଥିବ, ଦଶ ମହାବିଦ୍ୟା ଥିବେ। ନାମ ହେଲେ ବଗଳା। ବିଷ୍ଣୁ ଉପାସିତା, ଶିବ ଉପାସିତା, ବ୍ରହ୍ମ ଉପାସିତା, ଅନ୍ୟାନ୍ୟ ସବୁ ଦେବତା ଋଷିମାନଙ୍କ ଦ୍ୱାରା ଉପାସିତା। ତେଣୁ ଯେହେତୁ ଏଟା ବଗଳା ପୀଠ, ଆଜି ତାର ପୂର୍ଣ୍ଣାହୁତି ଦିବସ। ଭକ୍ତମାନଙ୍କ ଦ୍ୱାରା ବିଭିନ୍ନ ଅନ୍ନ ବ୍ୟଞ୍ଜନ, ମିଷ୍ଟାନ୍ନ, ପିଷ୍ଟକ ସବୁ ପ୍ରକାରର ଯେତିକି ଭକ୍ତ ପାରିବେ ସମସ୍ତେ କରିଛନ୍ତି। ମାଙ୍କର 10,000 ଆହୁତି ଆଜି ସରିବ। ବ୍ରାହ୍ମଣ ଆହୁତିରେ ଯଜ୍ଞମଣ୍ଡପରେ ଅଛନ୍ତି। ଅଷ୍ଟୋତ୍ତର ଶତ 108 ସପ୍ତଶତୀ ପାଠ କରୁଛନ୍ତି, ଭକ୍ତମାନେ ବସିଛନ୍ତି। ଆଜି ମହାଆଡ଼ମ୍ବରରେ ମାର ପାଳନ ହେଉଛି। ତେଣୁ ଆଜି ଭଳି ଦିନରେ ବଗଳା ପୀଠ ତରଫରୁ, ଶ୍ରୀ ପୀତାମ୍ବରା ସିଦ୍ଧ ମହାପୀଠ ତରଫରୁ ମୁଁ ମୋର ଅନୁଭବ ହେଉଛି, ମୋତେ ବି ସେ ପାରେଇଛି। ତେଣୁ ସେ ସମସ୍ତଙ୍କୁ ପାରେଇଲା ବାଲା। କାରଣ ମାତର ଭୈରବୀ ଭଦ୍ର କାଳୀ ବିଜୟେ ବାରାହୀ ବିଶ୍ୱାଶ୍ରୟେ ଶ୍ରୀବିଦ୍ୟେ ସମୟେ ମହେଶୀ ବଗଳେ କାମେଶୀ ରାମେ ରମେ ମାତଙ୍ଗୀ ତ୍ରିପୁରେ ପରାତ୍ ପରତରେ ସ୍ୱର୍ଗାପ ବର୍ଗୋପ୍ରଦେ ଦାସୋହଂ ଶରଣାଗତ କରୁଣୟା ବିଶ୍ୱେଶ୍ୱରୀ ତ୍ରାହିମାଂ। ଇଏ ହେଉଛି ବଗଳା। ଜୟ ମା।